ଆଜି ଆମେ ଦଶମ ଶ୍ରେଣୀ SCP ର ଆଲୋକ ବା ଲାଇଟ୍ ଚାପ୍ଟର ପଢ଼ିବା। ଲାଇଟ୍ ବା ଆଲୋକ। Light is a form of energy which created a source from darkness. ତେଣୁ ଅନ୍ଧାର ଆମେ କିଛି ବସ୍ତୁ ଦେଖିବା ନାହିଁ, କେବଳ ଆଲୋକ ହେଲେ ଆମେ ବସ୍ତୁ ଦେଖିପାରିବା, ସମସ୍ତ ବସ୍ତୁକୁ ଦେଖିପାରିବା। ସୋ ଲାଇଟ୍ ବା ଆଲୋକ। ପୃଥିବୀରେ ଆମେ ଚାରିପଟେ ଆମେ ଅନେକ ପ୍ରକାରର ବସ୍ତୁ ଦେଖୁ, କିନ୍ତୁ ଅନ୍ଧାର ଘରେ କିଛି ଆମେ ଦେଖିପାରୁନା। ତେଣୁ ସେଇ ଅନ୍ଧାର ଘରକୁ ଆଲୋକିତ କରିଦେଲେ ଘରେ ଆମେ ବସ୍ତୁ ଗୁଡ଼ିକ ଦେଖିପାରୁ। ସବୁବେଳେ ମାଧ୍ୟମ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସ୍ୱଚ୍ଛ ମାଧ୍ୟମ, ଆଉ ଗୋଟେ ଅସ୍ୱଚ୍ଛ ମାଧ୍ୟମ। ଅସ୍ୱଚ୍ଛ ମାଧ୍ୟମ। ତେଣୁ ଦିନରେ ସୂର୍ଯ୍ୟାଲୋକ ଯେଉଁ ଦେଖୁଛେ ଆମେ, ଏଟା ସ୍ୱଚ୍ଛ ମାଧ୍ୟମ, ପରସ୍ପର ଆମେ ଦେଖାଦେଖି ହେଉଛେ, ବାହାରକୁ ଅନେଇଲେ ସମସ୍ତ ବସ୍ତୁ ବି ଦେଖାଯାଉଛି। ତେଣୁ ବସ୍ତୁ ଉପରେ ଆଲୋକ ପଡ଼ିଲେ ବସ୍ତୁର ପୃଷ୍ଠରୁ ରିଫ୍ଲେକ୍ସନ ହୁଏ, ମିନ୍ସ ପ୍ରତିଫଳିତ ହୁଏ। So this is the medium. ଆଲୋକ ରଶ୍ମି ଆସିଲା, ସେ କାନ୍ଥ ହଉ କି ପଥର ହଉ, ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼ିଲେ ସେଟା ରିଫ୍ଲେକ୍ସନ ହବ, ପ୍ରତିଫଳିତ ହବ। ଯେଉଁ ମାଧ୍ୟମରୁ ଆଲୋକ ରଶ୍ମି ଆସିଥିବ, ସେଇ ମାଧ୍ୟମକୁ ଆଲୋକ ରଶ୍ମି ଫେରିଗଲେ ତାକୁ ଆମେ କହୁଛୁ ପ୍ରତିଫଳିତ, ମିନ୍ସ ପ୍ରତିଫଳନ। ତେଣୁ ପ୍ରତିଫଳିତ ଆଲୋକକୁ ଆମ ଚକ୍ଷୁ ଗ୍ରହଣ କଲେ ତା ଯୋଗୁଁ ଆମେ ଦେଖିପାରୁ। ଆହୁରି ମଧ୍ୟ ଏକ ସ୍ୱଚ୍ଛ ମାଧ୍ୟମରେ ଥିବା ବସ୍ତୁକୁ ଆମର ଦେଖି ହୁଏ। ଆଲୋକ ସହିତ ଅନେକ ପରିଘଟଣା ଜଡ଼ିତ, that is natural phenomenal of light. ତେଣୁ ଦର୍ପଣ ଦ୍ୱାରା ଆମେ ପ୍ରତିବିମ୍ବ ଗଠନ ଦେଖିବା। ଆଗକୁ ବର୍ତ୍ତୁଳାକାର ଦର୍ପଣ ଏନେ ପଢ଼ିବା, କେତେ ପ୍ରକାର କ'ଣ କ'ଣ କେମିତି ଆମର ପ୍ରତିବିମ୍ବ ଗଠନ ହେଉଛି। ଆଲୋକ ସହିତ ଯେଉଁ ପରିଘଟଣା ସବୁ ଅଛି, ତାରା ଯେମିତି ଆକାଶରେ ମିଞ୍ଜି ମିଞ୍ଜି ଦୁଶୁଛି, ବହୁତ ଦୂରରେ ଥିବାରୁ ସେ ଦୁଶୁଛି। ତେଣୁ ଗ୍ରହ ନକ୍ଷତ୍ରମାନଙ୍କର ଯେଉଁ ଆଲୋକ, ଏସବୁ ଇନ୍ଦ୍ରଧନୁର ସାତବର୍ଣ୍ଣ, ଏସବୁ ଗୋଟିଏ ଗୋଟିଏ ଆଲୋକର ପରିଘଟଣା। ତେଣୁ ଆମ ଚାରିପଟେ ଘଟୁଥିବା ସାଧାରଣ ଘଟଣାକୁ ଆମେ ଲକ୍ଷ୍ୟ କଲେ ଜାଣିବା ଯେ ଆଲୋକ ଏକ ସରଳ ରେଖାରେ ଗତି କରେ, ନହେଲେ ଏଠି ରିଫ୍ଲେକ୍ସନ ହେଇନଥାନ୍ତା। ଗୋଟେ ବସ୍ତୁ ରଖ, ପଥରଟା ରଖ, ସେଠି ରିଫ୍ଲେକ୍ସନ ହେଲା। କିନ୍ତୁ ଯଦି ମୁଁ ୟା ପ୍ଲେସ୍ରେ ଏଠି ଗୋଟେ କାଚ ସ୍ଲାବ୍ ରଖିବି, କାଚ, ତାହେଲେ ଲାଇଟ୍ଟା ସିଧା ଆସିବ, ପାସ୍ କରିକି ପଳେଇବ। ଏଇଟା କୁହାଯିବ ପ୍ରତିସରଣ। ସେ ପ୍ରତିଫଳନ, ଇଏ ହେଲା ପ୍ରତିସରଣ, ଆଲୋକର ପ୍ରତିସରଣ। ନା ଗୋଟିଏ ମାଧ୍ୟମରେ ଆଲୋକ ଆଉ ଗୋଟିଏ ମାଧ୍ୟମକୁ ଗତି କଲେ ସେଟା ହେବ ଆଲୋକର ପ୍ରତିସରଣ। ଯଦି ବାଧାପ୍ରାପ୍ତ ହେଇ ଫେରିଲା, କ'ଣ? ପ୍ରତିଫଳନ। ତେଣୁ ଆମେ ରାତିରେ ଅନ୍ଧାର ଘରେ ଟର୍ଚ୍ଚ ଲାଇଟ୍ କାନ୍ଥକୁ ପକେଇବା, ସେ ଆମ ଆଡ଼କୁ ଆଲୁଅଟା ପୁଣି ପଳେଇ ଆସିବ, ହେଲା, ବିଚ୍ଛୁରଣ ପ୍ରକ୍ରିୟା ହେବ। ଯଦି ଆମେ ଝରକା ଦେଇ ପକେଇବା, ଲାଇଟ୍ ବାହାରକୁ ପଳେଇବ, ହେଲା। ତେଣୁ ଦୁଇ ପ୍ରକାର ମିଡ଼ିୟମ ଆସେ, ଗୋଟେ ହେଉଛି ପ୍ରତିସରଣ, ଗୋଟେ ପ୍ରତିଫଳନ। ତେଣୁ ଆମ ଚାରିପାଖେ ଘଟୁଥିବା ସାଧାରଣ ଘଟଣାକୁ ଯଦି ଆମେ ଲକ୍ଷ୍ୟ କରିବା, ଆଲୋକ ସରଳରେଖାରେ ଗତି କରୁଛି। କାରଣ ଆଲୋକ ପଥରେ ଅସ୍ୱଚ୍ଛ ବସ୍ତୁ ରହିଲେ ସେଇ ବସ୍ତୁର ଆକାର ଅନୁସାରେ ଛାଇ ସୃଷ୍ଟି ହୁଏ। ସୂର୍ଯ୍ୟ ଯୁଆଡ଼ୁ ଆସୁଛନ୍ତି ବା ଦେଖାଯାଉଛନ୍ତି, ଆମେ ରାସ୍ତାରେ ଚାଲୁଛେ, ଆମ ଛାଇଟା ପଛକରେ ଆସିବ, ତାର ଅପୋଜିଟ୍ ପାର୍ଶ୍ୱରେ ଛାୟା ସୃଷ୍ଟି ହେବ। ଜନପୋକ ରାତି ହଉ କି ଆମର ଦିନରେ ଆଲୋକ ହେଲା। ତେଣୁ ଏହି ପରିଘଟଣା ଆଲୋକର ସରଳରୈଖିକ ଗତିକୁ ସମର୍ଥନ କରେ। ଆଲୋକର ସରଳରୈଖିକ ଗତିପଥକୁ ଆଲୋକ ରଶ୍ମି ବୋଲି କୁହାଯାଏ। ଏବେ ମୁଁ ଯେଉଁ ତୀର ଏଠି ଟାଣିଲି, ଏଇଟା ଆଲୋକ ରଶ୍ମି, ରଶ୍ମିର ଗତିପଥ।
ଖାଲ ଢିପ ରାସ୍ତାରେ ଗୋଟେ କାର ଆସୁଛି, ତାର ଲାଇଟଟା ଜମିଆଡ଼େ, ଜଙ୍ଗଲ ଆଡ଼େ, ଚାରିଆଡ଼େ ବିଚ୍ଛୁରିତ ହେଇକି ପଡ଼ୁଛି। ରଶ୍ମିଟା ଜଣାପଡ଼ୁନି? ଜଣାପଡ଼ିବ। ତେଣୁ ଇଆଡ଼େ ସିଆଡ଼େ ସେ ବାଙ୍କିଯିବ, ବଙ୍କେଇ ଯିବ, ତାହେଲେ ତାକୁ ଆଲୋକର ବିକୀର୍ଣ୍ଣନ କୁହାଯିବ। ତେଣୁ ସେ ଦେଇଛି ଯେ ଯଦି ଆଲୋକ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥ ରହିଯାଏ, ତେବେ ସରଳ ରେଖାରେ ଗତି କରୁଥିବା ଆଲୋକ ସେଇ ଅତି କ୍ଷୁଦ୍ର ବସ୍ତୁ ପାଖରେ ବଙ୍କେଇ ଯିବ। ଏଠି ଯଦି ବଙ୍କେଇ ଗଲା, ବିଚ୍ଛୁରିତ ହେଲା, ଏଇଟା ହେଲା ଆଲୋକର ବିକୀର୍ଣ୍ଣନ। ବିଚ୍ଛୁରଣ ପ୍ରକ୍ରିୟା ହେଲା ଆଲୋକର ବିକୀର୍ଣ୍ଣନ। ଆଲୋକର ଏଇ ବାଙ୍କି ଯିବା ପ୍ରକ୍ରିୟାକୁ ଆଲୋକର ସରଳ ରୈଖିକ ଗତିତତ୍ତ୍ୱ ଠିକ୍ ଭାବରେ ବୁଝେଇ ପାରେ ନା। ତେଣୁ ବିକୀର୍ଣ୍ଣନ ପରିଘଟଣାକୁ ବୁଝେଇବା ପାଇଁ ଆଲୋକକୁ ଦୁଇଟା ଜିନିଷ ଉପରେ ନିର୍ଭର କରିବାକୁ ପଡ଼ୁଛି। ଗୋଟେ ୱେଭ୍ ଲାଇଟ୍। ୱେଭ୍ ମାନେ କ'ଣ? ତରଙ୍ଗ, ଢେଉ ଆକାର, ଏଇଭଳି ତରଙ୍ଗାୟିତ ରୂପ। ଲାଇଟ୍ଟା ଇଆଡ଼େ ଆଡ଼େ ପଡ଼ୁଛି। ଆଁ ଗାଡ଼ି ଇମ୍ବାଲାନ୍ସ ହେଲା, ଚଲଉଛ ଇଆଡ଼େ ଆଡ଼େ, ଲାଇଟ୍ଟା କ'ଣ ହେଉଛି? ଇଆଡ଼େ ସିଆଡ଼େ ହେଉଛି। ନାଚ ପାର୍ଟି ଦେଖ, ନାଚ ପାର୍ଟିରେ କି ତମର ତରଙ୍ଗ ଯେଉଁ ଦଉଛି, କ'ଣ ତାର ପରିବାରରେ ଲାଇଟ୍, ଜଗମଗ ଲାଇଟ୍ ଯେଉଁ ଲଗା ହେଉଛି, ସେ ଚାରିଆଡ଼େ ଗ୍ଲୋବ୍ସ ବୁଲଉଛି ଲାଇଟ୍ଟା, ସେଟା ତରଙ୍ଗ ହେଲା, ୱେଭ୍। ଆଉ କ'ଣ ନା ସେଟା କଣିକା। ଯଦି କାଠ ଭାଙ୍ଗିଲେ କଣିକା ସୃଷ୍ଟି ହେଉଛି ନା, ଆଲୋକର କଣିକା ମଧ୍ୟ ଅଛି। ତରଙ୍ଗ ହେଉଛି ଗୋଟେ ପାର୍ଟିକିଲ୍ସ, କଣିକା। ତେଣୁ ଆଲୋକ ତରଙ୍ଗ ଆଉ କଣିକା, ଏ ଦିଟା ପ୍ରକୃତି ଉପରେ ନିର୍ଭର କରୁଛି। ପ୍ରକୃତି ବା nature. So that is dual nature of light, dual nature of light. ତାକୁ କୁହନ୍ତି ଓଡ଼ିଆରେ ଦ୍ୱୈତ ପ୍ରକୃତି। ଦ୍ୱୈତ ପ୍ରକୃତି। ଏ ଦ୍ୱୈତ ପ୍ରକୃତି ବାହାର କଲେ କିଏ ନା ଆମର ବୈଜ୍ଞାନିକ କ୍ୱାଣ୍ଟମ। ଆକୁ କ୍ୱାଣ୍ଟମ ତତ୍ତ୍ୱ ବୋଲି କୁହାଯାଏ। କ୍ୱାଣ୍ଟମ ତତ୍ତ୍ୱ ତାଙ୍କ ନାମ ଅନୁସାରେ। ଯେହେତୁ ଉଭୟ ତରଙ୍ଗ ଆଉ କ'ଣ କଣିକା, ତେଣୁ ଉଭୟ ଯେହେତୁ ଆମେ କହୁଛୁ ଆଲୋକର ଏଇଟା ଦୁଇଟା ପ୍ରକୃତି, ତାକୁ ଆମେ କହୁଛୁ କ୍ୱାଣ୍ଟମ ତତ୍ତ୍ୱ। ଏ ତତ୍ତ୍ୱରୁ ଜଣାଗଲା ଆଲୋକ କେବଳ ତରଙ୍ଗ ନୁହେଁ କି କଣିକା ନୁହେଁ, ନାଇଦର ୱେଭ୍ ନର୍ ପାର୍ଟିକିଲ୍ସ, କୋଉଟା ନୁହେଁ, କିନ୍ତୁ ଆଲୋକ ତରଙ୍ଗ କଣିକା ଉଭୟ ଗୁଣ ପ୍ରଦର୍ଶନ କରେ ସବୁବେଳେ। ତମେ ଟର୍ଚ୍ଚ ଲାଇଟ୍ ଘରେ ପକା, ମୋବାଇଲ ଲାଇଟ୍ ପକା, ସେଇଟା ତରଙ୍ଗ ଆଉ ତାର କଣିକା ଜଣା ପଡ଼ିବ। ଯୁଆଡ଼େ ଆମେ ମୋବାଇଲଟା ନେଇକି ଅନ୍ଧାର ଯିବା, ସିଆଡ଼େ ଦେଖାଯିବ ତା ଲାଇଟ୍ଟା ଦେଖେଇକି ହେଲା। ସେ ଲାଇଟ୍ଟା ଯେଉଁ ଆଗେ ଆଗେ ଯାଏ, ରଶ୍ମି ଏଟା। ତେଣୁ ଏହାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। ଏ ଅଧ୍ୟାୟରେ ଆମେ ସରଳ ରୈଖିକ ଗତିତତ୍ତ୍ୱକୁ ବ୍ୟବହାର କରି ଆଲୋକର ପ୍ରତିଫଳନ ଓ ପ୍ରତିସରଣ ବିଷୟରେ ଅନେକ କଥା ଆଲୋଚନା କରିବା। ସମ୍ୟକ ଘଟଣା ମୁଁ ତୁମକୁ ଦେଲି ଯେ ପ୍ରତିଫଳନ ଆଉ ପ୍ରତିସରଣ ଭିତରେ ଡିଫରେନ୍ସ କ'ଣ। ଗୋଟା ଫେରି ଆସୁଛି, ଆଉ ଗୋଟେ ଗତି କରୁଛି। ସରଳ ରୈଖିକ ଭାବରେ ମନ ଇଚ୍ଛା ଗତି କରୁଛି। ତେଣୁ ଆମର ବାସ୍ତବ ଜୀବନରେ ତାର ପ୍ରୟୋଗ କିପରି ହୁଏ, କାହିଁକି ଦେଖିବା। ଆଲୋକର ପ୍ରତିଫଳନ ଅଷ୍ଟମ ଶ୍ରେଣୀରେ ପଢ଼ା ହେଇଛି, ନିୟମ ପଢ଼ା ହେଇନି? ଆଲୋକ ଯେଉଁ ମାଧ୍ୟମରୁ ଯାଏ, ପ୍ରତିଫଳିତ ବା ବାଧାପ୍ରାପ୍ତ ହେଇକି ସେଇ ମାଧ୍ୟମକୁ ଫେରି ଆସିଲେ ତାକୁ ଆମେ ପ୍ରତିଫଳନ ବୋଲି ଏଠି କହୁଥିଲେ। ତେଣୁ ତାର ଦୁଇଟା ନିୟମ ସେଥିପାଇଁ କରାହେଇଛି। ଏଇଠି ଲକ୍ଷ୍ୟ କର, ମୁଁ ଯେଉଁ କରିଛି ଆଲୋକ ରଶ୍ମି, ଏ ଆଲୋକ ରଶ୍ମିରେ ଯେଉଁ ବାଧାପ୍ରାପ୍ତ ହେଇ ଫେରିଲା, ଏଇଟା କହିଲେ ଆମେ ପ୍ରତିଫଳିତ ରଶ୍ମି। ଆଲୋକ ମାଧ୍ୟମ ଆଡ଼କୁ ଯେଉଁ ରଶ୍ମିଟା ଆସେ, ଏଇଟା ଧର I, ଏଇଟା ଓ, ଏଇଟା ହେଲା ବ୍ୟବଧାନ ପୃଷ୍ଠ ଏମ୍ ଏନ୍। ଦର୍ପଣ ହଉ କି ତମେ ଯେକୌଣସି ସ୍ୱଚ୍ଛ ମାଧ୍ୟମ ରଖିଲ, ଓ ବିନ୍ଦୁରେ ସିଏ ଆପତିତ ହେଲା, ତେଣୁ ଏଠି ପଡ଼ିଲା, ସେଥିପାଇଁ I ଓକୁ କୁହାଯାଉଛି ଆପତିତ ରଶ୍ମି।
ଆପତିତ ରଶ୍ମି। ଆପତନ ବିନ୍ଦୁ କୋଉଟା ନା ଯୋଉଠି ପ୍ରତିଫଳିତ ହେଲା ସେ ବିନ୍ଦୁଟା ହେଲା ଆପତନ ବିନ୍ଦୁ। ଏ ଆପତନ ବିନ୍ଦୁରେ ଯୋଉ ରଶ୍ମି ଫେରିଲା ସିଏ ହେଲା ପ୍ରତିଫଳିତ ରଶ୍ମି ହେଲା। ଏବଂ ଆପତନ ବିନ୍ଦୁରେ ଅଙ୍କିତ ଗୋଟେ ଲମ୍ବ ଆମେ ଟାଣିବା ମାଧ୍ୟମ ପ୍ରତି ଲମ୍ବ, ଜ୍ୟାମିତିରେ ତମର ଯୋଉ ପଢୁଛ ଲମ୍ବ, that is NO, ଏଟା କୁହନ୍ତି ଅଭିଲମ୍ବ। ଅଭିଲମ୍ବ ଲେନ୍ସରେ ବା ଦର୍ପଣରେ କୁହାଯାଏ ଅଭିଲମ୍ବ। ଏ ଆପତିତ ରଶ୍ମି ଆଉ ଅଭିଲମ୍ବ ଯୋଉ କୋଣ କରିବ, ମୁଁ ମନେ ପକେଇ ଦଉଛି, ଅଷ୍ଟମରେ ପଢ଼ା ହେଇଛି, ନହେଲେ ଜାଣିବ କେମିତି? ତେଣୁ ଏଇଟା କୁହନ୍ତି ଆପତନ କୋଣ ବା incidental angle. Incidental angle, that is I କୋଣ। କୋଉ କୋଣ? I କୋଣ। ଏବଂ ଏ ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି ଯୋଉ କୋଣ ଅଙ୍କନ କରିବ ଡାହାଣ କରେ, ଏଟା କୁହନ୍ତି ଆର୍ କୋଣ। ଆର୍ ମାନେ କ'ଣ ନା ପ୍ରତିଫଳନ କୋଣ। ପ୍ରତିଫଳନ ବା ପ୍ରତିଫଳିତ କୋଣ ଯାହା ହେଲା, ରିଫ୍ଲେକ୍ଟେଡ ଆଙ୍ଗଲ, ଇନସିଡେଣ୍ଟାଲ ଆଙ୍ଗଲ। ଏଇ କୋଣ ଦିଟା ଏଠି ଯଦି 40 ଡିଗ୍ରୀ ଏଟା ହୁଏ, ତାହେଲେ ଆପତନ କୋଣଟା ପ୍ରତିଫଳନ କୋଣ ନିଶ୍ଚିତ 40 ହବ। ଯଦି ପ୍ରୋଟ୍ରାକ୍ଟରରେ ମୁଁ ମାପିବି, ଗୋଟେ ଲେନ୍ସ ଥୋଇକି ଘରେ ପିନ୍ କଣ୍ଟାଟା ପୋତିକିରି ପେନସିଲରେ ଗାର ପକେଇଦବ, ତାହେଲେ ଦୁଇଟା କୋଣ ସମାନ ଆସିବ। ସେଥିପାଇଁ କୁହାଯାଇଛି ପ୍ରଥମ ନିୟମ ପ୍ରତିଫଳନର ଯେ ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଆଉ ପ୍ରତିଫଳନ କୋଣ, ଏଇଟା ଆପତନ କୋଣ ଆଉ ପ୍ରତିଫଳନ କୋଣ ପରସ୍ପର ସମାନ। ପରସ୍ପର କ'ଣ ସମାନ, ଇକ୍ୱାଲ। ସୋ I କୋଣ here, I କୋଣ is equal to R କୋଣ। ଇଏ ଗୋଟେ ଆମେ ଶିଖିଲେ। ଦ୍ୱିତୀୟ ନିୟମ, ଏକ ସମତଳରେ ଅବସ୍ଥିତ ବ୍ୟବଧାନ ପୃଷ୍ଠ ଉପରେ ଅଙ୍କିତ ଆପତିତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି, ଗୋଟିଏ ପ୍ଲେନରେ ରହିବେ। ଏଥିପାଇଁ ଦ୍ୱିତୀୟ ନିୟମ ଲେଖିଛି, ଆପତିତ ରଶ୍ମି ଏଇଟା ହେଲା ଆଇଓ, ପ୍ରତିଫଳିତ ରଶ୍ମି ଓ ଆର୍, ପ୍ରତିଫଳିତ ରଶ୍ମି ରିଫ୍ଲେକ୍ଟେଡ, ଏବଂ ଅଭିଲମ୍ବ କିଏ ଓ ଏନ୍, ଏକ ସମତଳରେ ଅବସ୍ଥାନ, ଗୋଟେ ପ୍ଲେନରେ ଅଛନ୍ତି। ଯେମିତି ଯେଉଁ ପଢୁଛ ସମତଳ, ଗୋଟେ ପ୍ଲେନରେ ଅଛନ୍ତି। ଇଏ ପ୍ରତିଫଳନ ନିୟମ, ଦୁଇଟି ନିୟମ। ଏଗୁଡ଼ିକ ପ୍ରତିଫଳନର ବକ୍ର ପୃଷ୍ଠତଳ ସହିତ କୌଣସି ପ୍ରତି ପୃଷ୍ଠତଳ ସହିତ ପ୍ରଯୁଜ୍ୟ। ତେଣୁ ତୁମେ ସମତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବର ଗୁଣ ସହ କିପରି ପରିଚିତ? ପୁଣି ସମତଳ ଦର୍ପଣ କ'ଣ ନା ଯେଉଁ ଦର୍ପଣରେ ପ୍ରତିବିମ୍ବର ଆକାର ଯେତିକି, ବସ୍ତୁର ଆକାର ସେତିକି। ପ୍ରତିବିମ୍ବ ଆକାର ଯାହା, ବସ୍ତୁର ଆକାର ତାହା। ତାମାନେ ତମେ ଦର୍ପଣରେ ତମ ମୁହଁକୁ ଚାହିଁବ, ତମ ଝିଅ ପିଲା ଦେଖାଯିବ ନା ମାଙ୍କଡ଼ ଦେଖାଯିବ? ତମେ ନିଜେ ହିଁ ଦେଖାଯିବ। ହେଲା, ସେ ଦର୍ପଣ ପାଖକୁ ମୁଁ ଯେତେ ଯିବି, ମୋର କ'ଣ ହବ? ଆକାର ବଡ଼ ଦିଶିବ। ତେଣୁ ପଛକୁ ପଛକୁ ମୁଁ ଦୂରକୁ ଯିବି, କ'ଣ ହବ? ବସ୍ତୁ ଛୋଟ ଦେଖାଯିବ। ତେଣୁ ଯେଉଁ ଦର୍ପଣରେ ପ୍ରତିବିମ୍ବର ଆକୃତି ବସ୍ତୁର ଆକୃତି ସହିତ ସମାନ, ତାକୁ କୁହନ୍ତି ସମତଳ ଦର୍ପଣ। ତାର କେତେ କ୍ୱାଲିଟିଜ୍ ଦେଇଛି। ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ଏବଂ ସଳଖ। ପୁଣି ପ୍ରତିବିମ୍ବ ଦୁଇ ପ୍ରକାର, ଗୋଟେ ଆଭାସୀ, ଗୋଟେ ସଳଖ, ସିଧା ଗୋଟେ, ଉଲ୍ଟା ଗୋଟେ। ହେଲା ଇମେଜ। ଦୁଇରେ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହେଇଥାଏ। ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ, ମୁଁ କହୁଥିଲି, ଯେତିକି ଦୂରରେ ଥାଏ, ପ୍ରତିବିମ୍ବ ତା ପଛପଟେ ସେତିକି ଦୂରରେ ଥିବ। ଘରେ ମୁଣ୍ଡ କୁଣ୍ଡଉଛ ଦର୍ପଣରେ, ତମେ ଦେଖିବ ଯେତିକି ଦୂରରେ ଡ୍ରେସିଂ ଟେବୁଲ ଆଗରେ ଠିଆ ହେଇକି ମୁଣ୍ଡ କୁଣ୍ଡଉଛ, ସେ ଦର୍ପଣ ଭିତରେ ସେ ସେତିକି ଦୂରରେ ଅଛି ଭିତରେ। ବୁଝିପାରୁଛ? ତମେ ଚାଲି ଚାଲି ଆସିଲେ ସିଏ ଚାଲି ଚାଲି ଆସିବ ଇମେଜ। ଦୋକାନକୁ ଯାଇଛ, ଲେନ୍ସ ଖଞ୍ଜା ହେଇଛି ଉପରେ ଖଞ୍ଜା, ଅନେଇଲ, ସେ ତମକୁ ଅନେଇଲା କି ନାହିଁ? ଏକରକୁ ଅନେଇଲ, ସିଏ ବି ଅନେଇଲା।
ଚାରିପାଖେ ଦର୍ପଣ ଖଞ୍ଜା ହେଇଛି, ହେଲା। ତେଣୁ ଦର୍ପଣର ପାର୍ଶ୍ୱ ଓଲଟା ଥାଏ ସବୁବେଳେ, ପ୍ରତିବିମ୍ବ ସେଥିପାଇଁ ସିଧା ଦେଖାଯାଏ। ବର୍ତ୍ତମାନ ଆସ ଜାଣିବା, ପ୍ରତିଫଳନ ପୃଷ୍ଠ ଯଦି ସମତଳ ନ ହେଇ ବକ୍ର ହୋଇଥାଏ, ତାହେଲେ ତାହାଦ୍ୱାରା ସୃଷ୍ଟ ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ଚକଚକ କରୁଥିବା ଗୋଟେ ଚାମଚ ନିଅ, ଯେଉଁଥିରେ ଖାଉଛ, ଷ୍ଟିଲ୍ ଚାମଚ। ଗୋଟାଏ ପାଖ ଖାଲୁଆ, ଆଉ ଗୋଟା ପାଖ କ'ଣ ଢିପ, ପଛ ପାଖଟା, ହଁ ନା ନାଇଁ? ତେଣୁ ସେଠି କ'ଣ ହେଉଛି ନା, ତାକୁ ଅନେଇବା ଯଦି ଷ୍ଟିଲ୍ କଂସା ବେଲା ହଉ, ଯାହା ଗିନା ହଉ, ତାଟିଆ ହଉ, ଅନେଇବ ତ ମୁହଁ ଦେଖାଯିବ। ଦେଖାଯାଉନି? ତେଣୁ ଦେଖାଯିବ ନା ନାହିଁ? ହଁ। ତେଣୁ ଖାଲ ପଟେ ଦେଖାଯାଉଛି, ଏମିତି କଲେ ବି ଦେଖାଯାଉଛି, ହେଲା। ତେଣୁ ଚାମଚର ଦୁଇ ପୃଷ୍ଠରେ ପ୍ରତିବିମ୍ବର ପ୍ରକୃତି ଟିକେ ତୁଳନା କର ଯେ ପଛ ପାଖ କେମିତି ଦିଶୁଛି, ଆଗ ପାଖରେ କେମିତି ଦେଖାଯାଉଛି। ଆଜି ଯାଇ ଦେଖିବ ଟିକେ, କୋଉଟାରେ ବଡ଼ ଦିଶୁଛି, କୋଉଟାରେ ଛୋଟ ଦିଶୁଛି। କ୍ଲିଅର? ତେଣୁ ଚାମଚର ବକ୍ର ପୃଷ୍ଠକୁ ଏକ ବକ୍ର ପୃଷ୍ଠତଳ ବିଶିଷ୍ଟ ଦର୍ପଣ ବୋଲି ମନେ କରାଯାଏ। ସାଧାରଣତଃ ବକ୍ରପୃଷ୍ଠର ଦର୍ପଣ ହେଉଛି ବର୍ତ୍ତୁଳ ଦର୍ପଣ। ସେଥିପାଇଁ ସେ ଦର୍ପଣଟି ଯେଉଁ ଗୋଲକରୁ ଆସିଥିବ, ଏ ଗୋଲକରୁ ମୁଁ ଏଇଠୁ କାଟିଦେଲି, ଇଏ ହେଇଗଲା ଗୋଟେ ଦର୍ପଣ। ବୁଝିପାରୁଛ ନା ନାଇଁ? ଏ ଦର୍ପଣର ଅଛି ବାହାର ପାଖ, ଭିତର ପାଖ। ତେଣୁ ଭିତର ପାଖ ଆଡ଼କୁ ଯେଉଁଟା ବକ୍ର ରହିଛି, ବାହାର ପୃଷ୍ଠ ଅଛି, ହେଲା, ତାକୁ ହେଉଛି ଅବତଳ ଦର୍ପଣ କୁହାଯାଏ। ଅବତଳ ଦର୍ପଣ ହେଲା। ଏବଂ ଯାହାର ବାହାର ପଟ ବା ଉଚ୍ଚଟା ପୃଷ୍ଠ ରହୁଛି, ଭିତର ପଟକୁ ବକ୍ର ହେଇକିରି ଦର୍ପଣ ଇମେଜ ଆସୁଛି, ସେଇଟା ହେଉଛି ଉତ୍ତଳ ଦର୍ପଣ। ଉତ୍ତଳ। ତେଣୁ ଆମର ସେଇଥିପାଇଁ କୁହାହେଇଛି ବର୍ତ୍ତୁଳ ଦର୍ପଣ ଯେଉଁ ଗୋଲକର ଅଂଶ ବିଶେଷ ହେଲା, ଯେଉଁ ଅଂଶ ବିଶେଷ ତା ବକ୍ରପୃଷ୍ଠ ହେଇଥିଲେ ତାକୁ ବର୍ତ୍ତୁଳ ଦର୍ପଣ ବୋଲି କୁହାଯାଏ। ତେଣୁ ସେଥିପାଇଁ କୁହାହେଇଛି ଦର୍ପଣ ଦୁଇ ପ୍ରକାର। ଦର୍ପଣ ଦୁଇ ପ୍ରକାର। ଦୁଇ ପ୍ରକାର। ଗୋଟିଏ ହେଉଛି ଅବତଳ ଦର୍ପଣ, ଆଉ ଗୋଟିଏ ହେଲା ଉତ୍ତଳ ଦର୍ପଣ। ଅବତଳ ଦର୍ପଣ, ଉତ୍ତଳ ଦର୍ପଣ। ତେଣୁ ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ କିମ୍ବା ବାହାର ଆଡ଼କୁ ବକ୍ର ହେଇପାରେ। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇଥାଏ, ଏଇଟା କହିଲି, ଏଇଟା ଭିତର ଆଡ଼କୁ କ'ଣ ହେଲା? ଅବତଳ। ବାହାର ପୃଷ୍ଠ ଆଡ଼କୁ ବକ୍ର ହେଲେ କ'ଣ? ଉତ୍ତଳ ଦର୍ପଣ। ତେଣୁ ଆମର ଯେଉଁ ବର୍ତ୍ତୁଳାକାର ପୃଷ୍ଠତଳ ପୃଷ୍ଠର ବାହାର ଆଡ଼କୁ ବକ୍ର ହୋଇଥାଏ, ତାକୁ ଉତ୍ତଳ ଦର୍ପଣ କୁହାଯାଏ। ତେଣୁ ଉତ୍ତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ ପାର୍ଶ୍ୱରେ ଥାଏ। ଏଇଟା ବାହାର ରହିଲା। ତେଣୁ ଗୋଲକ ଆସିଲା, ଯଦି ଏଇ ଗୋଲକଟା ଆସିଲା, ୟାର କେନ୍ଦ୍ର ଏଇଠି ରହିଲା। କ'ଣ ବୁଝିପାରିଲେ? ତେଣୁ ଏଠି ତାର ବିପରୀତ ପାର୍ଶ୍ୱରେ ଅବସ୍ଥାନ କରେ। ତେଣୁ ସିଏ ଦେଲା ଚିତ୍ରରେ ଆମେ ଦେଖିଲେ ଉତ୍ତଳ ଆଉ ଅବତଳ ଦର୍ପଣ। ବର୍ତ୍ତମାନ ଚାମଚର ଭିତର ପଟର ଆକୃତି କେମିତି? ଭିତର ପଟଟା କ'ଣ କହିଲେ? ଅବତଳ। ଏ ଚାମଚର ବି ଖାଲୁଆଟା ଯୋଉଟା ଖାଉଛ, ବାହାର ପଟଟା କ'ଣ? ଉତ୍ତଳ। ତେଣୁ ଏବେ ବର୍ତ୍ତୁଳାକାର ଦର୍ପଣ ସମ୍ପର୍କରେ ବୈଷୟିକ ଶବ୍ଦ ବିଭିନ୍ନ ପ୍ରକାର ଅଛି, ପଢ଼ିବା। ମୁଁ ଆଉ ଟିକେ ବଡ଼ ଚିତ୍ର କରୁଛି। ଦୁଇଟା ଦର୍ପଣରେ ଆମେ ଦେଖିବା ତାର ବିଭିନ୍ନ ଅଂଶ। ହେଲା ଦର୍ପଣର ରାଇଟ୍ ଆଉ ଦର୍ପଣର ବିଭିନ୍ନ ଅଂଶ। ଆମର ଯେମିତି ହାତ, ଗୋଡ଼, ଆଖି, କାନ, ନାକ, ପାଟି, ଜିଭ ଅଛି, ସେମିତି ୟାର କ'ଣ ଅଛି? ହେଲା, ଇଏ ହେଲା ଏମ୍ ନାଁ ଦେଇଦିଅ ଅବତଳ ଦର୍ପଣ।
ଇଏ ହେଲା ଉତ୍ତଳ ଦର୍ପଣ ହେଲା। ଦର୍ପଣର ଠିକ ମଝି ଅଂଶ ପିଲେ, ୟାର ମଝି, ୟାର ମଝି, ଏ ମଝି ଅଂଶକୁ କହନ୍ତି ମେରୁବିନ୍ଦୁ ବା ପୋଲ। ପୋଲ କୁହାଯାଏ, ପି, ପୋଲ ବା ମେରୁବିନ୍ଦୁ ହେଲା। ଦର୍ପଣଟି ଯେଉଁ ଗୋଲକରୁ ଆସିଥାଏ, ତାର ଠିକ କେନ୍ଦ୍ରବିନ୍ଦୁକୁ, କୋଉ ବିନ୍ଦୁକୁ? କେନ୍ଦ୍ରବିନ୍ଦୁକୁ କଣ କୁହାଯାଏ? ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର, so center of curvature ବା ସର୍ଟରେ କହନ୍ତି ସି। କଣ କହନ୍ତି? ସି। କ୍ଲିୟର? ଏ ବର୍ତ୍ତୁଳ ଦର୍ପଣଟା ଯୋଉ ଗୋଲକରୁ ଆସିଥିବ, ତାର ସେଇ କେନ୍ଦ୍ରବିନ୍ଦୁକୁ, ଯେମିତି ବୃତ୍ତର କେନ୍ଦ୍ର ହେଲା, ୟାର ଏମିତି କେନ୍ଦ୍ର, ଏଇଟା ଏମିତି ଆସିଛି ଗୋଲ, ତାର କେନ୍ଦ୍ର। ଏ ବାହାର ବକ୍ରପୃଷ୍ଠ ତଳେ ବିପରୀତ ଦିଗରେ ରହିଲା, ଏଇଟା କଣ ନିଜ ଦିଗରେ ରହିଲା। That is the difference. ଅବତଳ ଦର୍ପଣର ନିଜ ପାର୍ଶ୍ୱରେ କେନ୍ଦ୍ର ଥାଏ, କିନ୍ତୁ ଉତ୍ତଳର କ'ଣ ଏକରେ ଦର୍ପଣଟା ଦେଖାଯିବ, ମୁହଁ ଏକରେ ଦେଖାଯିବନି, ତା ବିପରୀତ ପାର୍ଶ୍ୱରେ ରହିଲା କେନ୍ଦ୍ର। ସେଟା ବି ଲେଖିବ ସି ହେଲା। ତାପରେ ଏ ବକ୍ରତା କେନ୍ଦ୍ର, ଏଇଟା ଗୋଟେ ଗୋଲକୁ ଆମେ କହିଲେ। ଏ ବୃତ୍ତର ଏଇ ଚାରିପାଖଟା କ'ଣ? ତମେ ବୃତ୍ତ ପଢା ହେଲାଣି କି ନାଇଁ? ବୃତ୍ତର ଚାରିପାଖ କ'ଣ କହନ୍ତି? ପରିଧି। ତେଣୁ କେନ୍ଦ୍ରରୁ ଏଇ ପରିଧି ପର୍ଯ୍ୟନ୍ତ ଦୂରତା ପି ଯାଏ ମୁଁ ଟାଣିଲି, ଯେହେତୁ ପି ଗୋଟାଏ ଡେସିଗ୍ନେଟେଡ୍ ପଏଣ୍ଟ ମୁଁ ନେଇଛି ମେରୁବିନ୍ଦୁ, ତେଣୁ ମୁଁ ଟାଣିଲି। ଏଇ CP ମାନେ ଗୋଲକଟି ଯେଉଁ ବା ଏଇ ଦର୍ପଣଟି ଯେଉଁ ଗୋଲକରୁ ଆସିଥାଏ, ତାର କେନ୍ଦ୍ରରୁ ମେରୁବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ, ତମର ବୃତ୍ତ ମନେ ପକା, କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ଦୂରତା କ'ଣ? ବ୍ୟାସାର୍ଦ୍ଧ। ସୋ that is ବକ୍ରତା ବ୍ୟାସାର୍ଦ୍ଧ। ସେଠି ବ୍ୟାସାର୍ଦ୍ଧ କହୁଥିଲ, ଏଠି ବକ୍ରତା ବ୍ୟାସାର୍ଦ୍ଧ। So that is CP. ତେଣୁ ରେଡିୟସ୍ କହୁଥିଲ ଇଂଲିଶରେ ଆର୍, ଏଟା radius of curvature, radius of curvature. So here that is this, ଏଟା ବକ୍ରତା ବ୍ୟାସାର୍ଦ୍ଧ, ଇଏ ହେଲା ମେରୁବିନ୍ଦୁ, ଇଏ ହେଲା ବକ୍ରତା କେନ୍ଦ୍ର ୟା ହେଲା। ତେଣୁ ଆମେ ଯଦି ଏ କେନ୍ଦ୍ରରୁ ଏଇ ଦର୍ପଣ ପ୍ରତି ଗୁଡ଼ିଏ ରେଖାଖଣ୍ଡ ଟାଣିବା, ଯେମିତି ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି, ଏମିତି ୟାର ଦର୍ପଣର ଅସଂଖ୍ୟ ବକ୍ରତା ବ୍ୟାସାର୍ଦ୍ଧ ଥାଏ। ଗୋଟିଏ ବି OMR ଇଏ ଅସଂଖ୍ୟ ବକ୍ରତା ବ୍ୟାସାର୍ଦ୍ଧ ହେଲା। ତେଣୁ ବକ୍ରତା ବ୍ୟାସାର୍ଦ୍ଧ ଯାଏର ସଂଜ୍ଞା, ତାର ସଂକେତ ଆର୍ ହେଲା। ତାପରେ ବକ୍ରତା କେନ୍ଦ୍ର ଆଉ କିଏ ମେରୁବିନ୍ଦୁ ଦେଇ ଯାଇଥିବା ରେଖାଖଣ୍ଡକୁ ଆମେ ଏଠି ମଧ୍ୟ ଏମିତି ଆର୍ ଲେଖିପାରିବା। ଏଟା ଆଉ ଗୋଟେ ଅଲଗା କରିଦେଉଛି ଆର୍, କାରଣ ବର୍ତ୍ତମାନ ମୁଁ ଯୋଗ କଲି ବକ୍ରତା କେନ୍ଦ୍ର ଆଉ ମେରୁବିନ୍ଦୁ ଦେଇକି ଆମେ ଏମିତି ସରଳ ରେଖା ବଢ଼େଇବା। ଏ ସରଳ ରେଖାକୁ କୁହାହବ XY। So XY କ'ଣ ନା ପ୍ରଧାନ ଅକ୍ଷ, ପ୍ରଧାନ ଅକ୍ଷ ବା ମୁଖ୍ୟ ଅକ୍ଷ ବା ଦ୍ୱାରକ। ଦ୍ୱାରକ କେତେ କଥା କହିଲି, ଦ୍ୱାରକ ମନେ ରହିଲା। ବକ୍ରତା କେନ୍ଦ୍ର ଆଉ କିଏ ମେରୁବିନ୍ଦୁ ଦେଇ ଯାଉଥିବା ସରଳ ରେଖାକୁ କ'ଣ କହନ୍ତି? ପ୍ରଧାନ ଅକ୍ଷ ବା ମୁଖ୍ୟ ଅକ୍ଷ ବା ଦ୍ୱାରକ ହେଲା। ସୋ ଆନାଦର ୱାନ୍, ପ୍ରଧାନ ଅକ୍ଷ ସହିତ ସମାନ୍ତର ରଶ୍ମି ଗୁଚ୍ଛ, ଏଇଟା XY ପ୍ରଧାନ ଅକ୍ଷ, ତା ସହିତ ସମାନ୍ତର ରଶ୍ମି, ଆଲୋକ ରଶ୍ମି ମୁଁ ଏମିତି ପକେଇଲି, ଏଠି ପକେଇଲି, ତଳେ ବି ପକେଇଲି।
ହେଲା। ଅବତଳ ଲେନ୍ସ କ୍ଷେତ୍ରରେ ନିଜ ପାର୍ଶ୍ୱରେ ଏକଟାକୁ ଯିବନି, ଆଲୁଅ ପ୍ରତିଫଳିତ ହବନି ଦର୍ପଣରେ, ଆର କରକୁ ଯିବନି, ପ୍ରତିଫଳନ ମାନେ ଭିତରକୁ ଆସିବ, ପ୍ରତିସୃତ ହବନି। ତେଣୁ ସବୁ ରଶ୍ମି ଗୁଡ଼ା ଏଇ ପ୍ରଧାନ ଅକ୍ଷର ଗୋଟିଏ ବିନ୍ଦୁରେ ମିଳିତ ହେବେ। ଏଇଟା ଗୋଟିଏ ବିନ୍ଦୁରେ ମିଳିତ ହେବେ ତା ନିଜ ପାର୍ଶ୍ୱରେ। ଅବତଳ ଦର୍ପଣ କେସରେ ତା ନିଜ ପାର୍ଶ୍ୱରେ ଯୋଉ ବିନ୍ଦୁରେ ମିଳିତ ହୁଅନ୍ତି, ତାକୁ କୁହନ୍ତି ଫୋକସ୍ ବିନ୍ଦୁ ବା ଏଫ। ଏଟା ହେଲା ଫୋକସ୍ ବିନ୍ଦୁ, ଫୋକସ୍ ବିନ୍ଦୁ ବା ଫୋକାଲ ଲେନ୍ଥ, ଫୋକାଲ ଲେନ୍ଥ ବା ସର୍ଟରେ ଏଫ କୁହାଯାଏ। କିନ୍ତୁ ଉତ୍ତଳ ଦର୍ପଣ କ୍ଷେତ୍ରରେ ଏପାଖଟା ଦର୍ପଣ ପୃଷ୍ଠ, ତେଣୁ ମୁଁ ସମାନ୍ତର ରଶ୍ମି କାଢ଼ିଲି, ଗୁଡ଼ାଏ ତା ଉପରେ ପକେଇଲି, ସିଏ କ'ଣ ହବ? ଲେନ୍ସର ଅପର ପାର୍ଶ୍ୱରେ, ଏଇଟା ନିଜ ପାର୍ଶ୍ୱରେ, ଏଇଟା ଅପର ପାର୍ଶ୍ୱରେ ଗୋଟେ ବିନ୍ଦୁରେ ମିଳିତ ହବ, ତା ନାଁ ବି ଫୋକସ୍ ବିନ୍ଦୁ। That is the difference. ଅବତଳ ଦର୍ପଣରେ ନିଜ ପାର୍ଶ୍ୱରେ, ଉତ୍ତଳ ଦର୍ପଣ କ୍ଷେତ୍ରରେ ଅପର ପାର୍ଶ୍ୱରେ। ଫୋକସ୍ ବିନ୍ଦୁ ଏଇଟା, ତାକୁ ବି ଆମେ କହିବା ଫୋକସ୍ ବିନ୍ଦୁ। ଦିଟା ଯାକର ଅଲଗା। ତେଣୁ ଆମେ ସଂଜ୍ଞା କହିଲା ବେଳେ ଦିଟା ଯାକ ଲଗେଇବାକୁ ପଡ଼ିବ ଯେ ପ୍ରଧାନ ଅକ୍ଷ ସହ ସମାନ୍ତର ରଶ୍ମି ଗୁଚ୍ଛ ଗୁଡ଼ିକ, ଗୁଚ୍ଛ ମାନେ ଅନେକ ରଶ୍ମି, ଗୁଚ୍ଛ ଗୁଡ଼ିକ ଅବତଳ ଦର୍ପଣରେ ନିଜ ପାର୍ଶ୍ୱରେ ଗୋଟିଏ ବିନ୍ଦୁରେ ମିଳିତ ହୁଏ, ସେଇ ବିନ୍ଦୁକୁ ଫୋକସ୍ ବିନ୍ଦୁ କୁହାଯାଏ। ପୁଣି ଆଉ ଗୋଟେ ପାରାରେ ଲେଖିବ, ଉତ୍ତଳ ଦର୍ପଣରେ ପ୍ରଧାନ ଅକ୍ଷ ସହ ସମାନ୍ତର ରଶ୍ମିଗୁଚ୍ଛ ଦର୍ପଣର ଠିକ୍ ବିପରୀତ ପାର୍ଶ୍ୱରେ ପ୍ରଧାନ ଅକ୍ଷର ଗୋଟିଏ ବିନ୍ଦୁରେ ମିଳିତ, ତାକୁ କ'ଣ କହନ୍ତି? ଫୋକସ୍ ବିନ୍ଦୁ। ଏ ଫୋକସ୍ ବିନ୍ଦୁ ଠାରୁ ଏ ମେରୁ ବିନ୍ଦୁ ପି କ'ଣ? ମେରୁ ବିନ୍ଦୁ ଏଫ ପି, ଆକୁ କହନ୍ତି ଫୋକସ୍ ଦୂରତା, ଫୋକସ୍ ଦୂରତା ହେଲା। ତେଣୁ ଫୋକସ୍ ପଏଣ୍ଟ, ଏଟା ଫୋକାଲ ପଏଣ୍ଟ ଆମେ କହିବା ଏଠି, ସେଇଟା ଫୋକାଲ ଲେନ୍ଥ, ଏଇଟା ହେଲା focal length. So that is small f, small f. ଏଠି ଏତେ ଦେଖ, ଏଇଟା ଏଫ ପି, ତେଣୁ is equal to ଲେଖିଦିଅ। ଏ ସବୁ ଗୁଡ଼ିକ ଆମେ ଲେଖିବା ବର୍ତ୍ତମାନ। P is equal to ମେରୁବିନ୍ଦୁ, ମନେ ରଖ, ସି ହେଲା ବକ୍ରତା କେନ୍ଦ୍ର, ଏଫ ହେଲା ଫୋକସ୍ ବିନ୍ଦୁ, ଆର ହେଲା ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧ। ଆଉ ଗୋଟେ ଆମେ ପଢିଲେ ସ୍ମଲ ଏଫ, ଫୋକସ୍ ଦୂରତା। ଆଉ ଗୋଟେ ହେଲା ଏକ୍ସ ୱାଇ, ମୁଖ୍ୟ ଅକ୍ଷ ବା ଦ୍ୱାରକ, ଦ୍ୱାରକ। ତେଣୁ ଉତ୍ତଳ ଦର୍ପଣ ଆଉ ଅବତଳ ଦର୍ପଣ ଭିତରେ ଏଇ ଅଂଶ ଗୁଡ଼ିକ ଆମେ ପଢ଼ିଲେ। ପି ହେଲା କ'ଣ? ଦର୍ପଣର ମଝି ବିନ୍ଦୁ। ଆଉ ଥରେ କହୁଛି, ଯୋଉ ଗୋଲକରୁ ଦର୍ପଣଟି ଆସିଛି ତାର କେନ୍ଦ୍ର ହେଲା ବକ୍ରତା କ'ଣ କେନ୍ଦ୍ର ବା ସି, ଏବଂ ମାନେ ଆମର ଦ୍ୱାରକ କହିଲେ କେନ୍ଦ୍ରବିନ୍ଦୁ, ବକ୍ରତା କେନ୍ଦ୍ର ଆଉ ମେରୁବିନ୍ଦୁକୁ ଯୋଗ କରୁଥିବା ସରଳ ରେଖା, ଏଟା ଦ୍ୱାରକ। ଏଠି ଲେଖିଛି ଏକ୍ସ ୱାଇ, ଦ୍ୱାରକ ଉପରେ ଚିହ୍ନ ଦେଇଦେବ ଦ୍ୱାରକ। ତାପରେ ଅବତଳ ଲେନ୍ସ ସହିତ ସମାନ୍ତର ରଶ୍ମିଗୁଚ୍ଛ ଯୋଉ ବିନ୍ଦୁରେ ମିଳିତ ହେଲା ନିଜ ପାର୍ଶ୍ୱରେ, ସେ ଫୋକସ ବିନ୍ଦୁ ଏଫ, କ୍ୟାପିଟାଲ ଏଫ।
ତାପରେ ବକ୍ରତା କେନ୍ଦ୍ରରୁ ଯେତେ ଗୁଡ଼ିଏ ରେଖାଖଣ୍ଡ ଆମେ ଦର୍ପଣକୁ ଟାଣିବା, ସବୁ ବକ୍ରତା ବ୍ୟାସାର୍ଦ୍ଧ ବା ଆର୍, ରେଡ଼ିୟସ୍, କ୍ୟାପିଟାଲ ଆର୍। ତାପରେ ଆମର ଫୋକସ୍ ବିନ୍ଦୁରୁ ମେରୁବିନ୍ଦୁ ପର୍ଯ୍ୟନ୍ତ ଦୂରତା ହେଲା ଫୋକସ୍ ଦୂରତା। ଆଉ ଗୋଟିଏ ସମ୍ପର୍କ ଆଜି କହିବି, ଲକ୍ଷ୍ୟ କର ପିଲାମାନେ, ଜ୍ୟାମିତିକ ଜିନିଷ। ଏଇଟା ହେଲା ସି। ଏ ସିରୁ ଏଫ୍ ଯେତିକି ବାଟ, ଏଫ୍ ରୁ ପି ସେତିକି ବାଟ ହେଲା। ତେଣୁ ତାମାନେ ସି ପି କିଏ? ଆମେ ପଢିଛେ ଆଗରୁ। ସି ପି କିଏ କହ? ବକ୍ରତା ବ୍ୟାସାର୍ଦ୍ଧ। ସି ପି ସମାନ ବକ୍ରତା ବ୍ୟାସାର୍ଦ୍ଧ। ତାର ସଂକେତ କ'ଣ କୁହନ୍ତୁ? ଆର୍। ଏଠି ଲକ୍ଷ୍ୟ କର, ସି ପି ମାନେ କିଏ କିଏ ମିଶିକିରି? CF plus FP, CF plus FP. So CF ଯିଏ ମାନେ କିଏ? ଫୋକସ୍ ଦୂରତା, ସ୍ମଲ୍ ଏଫ୍।